ରବିନାରାୟଣ ପତି, ନରହରିପୁର ଗ୍ରାମୀଣ ମେଳାର ସମ୍ପାଦକ। ଆଜି ଏହି ଗ୍ରାମୀଣ ମେଳା ତାର ନବମ ବର୍ଷରେ ପଦାର୍ପଣ କରିଛି ଏବଂ ନବମ ବର୍ଷର ତୃତୀୟ ସନ୍ଧ୍ୟା। ଏହି ତୃତୀୟ ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ସମାଗମ ହୋଇଛି ଏବଂ ବହୁ ଦୋକାନ ବଜାର ଏଠି ଲାଗିଛି। ଖାଇବା ଦୋକାନଠୁ ଆରମ୍ଭ କରି ଘରକରଣା ଉପକରଣ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଏଠାରେ ଉପଲବ୍ଧ ହୋଇଛି। ବହୁ ଜନସମାଗମ, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି ଏ ବର୍ଷ ଏ ମେଳା ଏତେ ପରିମାଣରେ ଲୋକ ସଂଖ୍ୟା ବଢ଼ି ଚାଲିଛି। ଏବଂ ଆଜି ଆମର ସିନେ ତାରକା ମାନେ ଆସି ଉପସ୍ଥିତ ହୋଇଯାଇଛନ୍ତି ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଦେଖିପାରିବେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଏବଂ ବହୁ ନେତା ମନ୍ତ୍ରୀମାନେ ମଧ୍ୟ ସେମାନେ ଆସୁଛନ୍ତି, ଅଫିସରମାନେ ମଧ୍ୟ ଆସୁଛନ୍ତି। ଆମର ଏହିପରି ମେଳା ଆଜି ତୃତୀୟ ସନ୍ଧ୍ୟାରେ ପଦାର୍ପଣ କରିଛି। ଆଗକୁ ଆହୁରି 4 ଦିନ ଚାଲିବ। କାଲିଠୁ ମଧ୍ୟ ଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସେହି ମେଳାକୁ ଆସନ୍ତୁ ଏବଂ
ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆପଣ ଏକୁଟିଆ ଆସିଛନ୍ତି ନା ଆପଣ ମିଷ୍ଟର ଆସିଛନ୍ତି?
ନାଇଁ, ଆମେ ଦୁଇ ଜଣ ଆସିଛୁ।
ଦୁଇ ଜଣ ଆସିଛନ୍ତି। ଚାଲିଛି ନା କାରବାର?
ହଁ, ସେଇ 3 ଦିନ।
3 ଦିନ ହେଲା ଆସିଲେଣି। ଏଇ କ'ଣ ଖାଉଛନ୍ତି?
ଏଇ ବାମ୍ବୋ ଚିକେନ।
ଭଲ ଲାଗୁଛି?
ବଢିଆ, ପୁରା ଫ୍ୟାଣ୍ଟାଷ୍ଟିକ।
ମେଳା ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆଚ୍ଛା, ଠିକ ଠିକ, thanks.
Welcome.
ହଁ,
ଛତୁ ପକୋଡ଼ା।
ସରିଗଲାଣି ଆପଣଙ୍କର ନା ଚାଲିଛି? ଏ ବାସ୍, ହେଡ୍ ଅଫ୍ the department. କ'ଣ ମ୍ୟାଡ଼ାମ, କେତେ ବିକ୍ରି ହେଉଛି କୁହନ୍ତୁ?
ଚଳିବ, ସେଟା ଚାଲିଛି ଆଉ।
ଚାଲିଛି ତ?
ଚକୁଳିଆରୁ ଆସିଛି।
ଚକୁଳିଆ?
ଆଜ୍ଞା।
ଆଚ୍ଛା, ଏଇ ଫାର୍ଷ୍ଟ ଦିନ ଆଜି ଆସିଛନ୍ତି?
ଆଜି ନୂଆ ଆସିଛି।
ନାଁଟା କୁହନ୍ତୁ।
କବିତା ଦାସ।
କବିତା ଦାସ।
ଆଜ୍ଞା।
ଆଚ୍ଛା, ଆଉ ମ୍ୟାଡ଼ାମ କୁହନ୍ତୁ ଆପଣ?
ନମିତା ଦାସ।
ନମିତା ଦାସ, ଏନ୍ଜୟ କରିବା ପାଇଁ ଆସିଛନ୍ତି?
ହଁ।
ଆଉ ସାଙ୍ଗରେ କିଏ ଅଛନ୍ତି?
ସାଙ୍ଗରେ ମମି ଆଉ ଭଉଣୀ।
ଆଚ୍ଛା, ହଉ, ଏନ୍ଜୟ।
ବେପାର ଏପଟେ ଲୋକ ନାହାନ୍ତି ସାର୍, ଆଗ ପଟେ ବହୁତ ଲୋକ, ଏପଟେ ଆମର ବେପାର ପୁରା ଆସୁ।
Very good evening.
Enjoy କରୁଛନ୍ତି?
ବହୁତ।
ନାଁଟା ଟିକେ କୁହନ୍ତୁ।
ଶ୍ରୀଲେଖା ସାହୁ।
କୋଉଠି ଆସିଛନ୍ତି?
ଏଇ ରେମୁଣାରୁ।
ଆଚ୍ଛା, କାହା ସାଙ୍ଗରେ ଆସିଛନ୍ତି? କିଏ କିଏ ଆସିଛନ୍ତି?
ମୋ ହବାକୁ ଯାଉଥିବା ସ୍ୱାମୀ, ତାଙ୍କ ସହିତ ଆଉ ମୁଁ।
ଜସ୍ନା ମାଝୀ।
କେତେ ଦିନ ହେଲା ଆସିଲେଣି?
ଆଜି ଫାଷ୍ଟ ଆସିଛି।
ଆଜି ଫାଷ୍ଟ।
ପରିଚୟ ବିଜୟ ସେଠୀ, ଛଣପୁର ରେମୁଣା। ମେଳାକୁ ଆଜି ଦ୍ୱିତୀୟ ଦିନ ଆସିଲି। ସକାଳୁ ଆସିଲାଠୁ ଯେତେ SHG ଗ୍ରୁପ୍ର ସବୁ ମା ଭଉଣୀମାନେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପ୍ରଡ଼କ୍ଟ ନିଜେ ତିଆରି କରିକି ଏଠି ଏକ୍ଜିବିସନ୍ ଦେଉଛନ୍ତି, ତାକୁ ତନ୍ନ ତନ୍ନ କରି ସବୁ ମେଳା ସବୁ ଷ୍ଟଲ୍ ତାଙ୍କର ବୁଲୁଥିଲି ଏବଂ ତାଙ୍କର ଅନେକ ପସନ୍ଦିଦା ଜିନିଷ ବି ନେଲି। ଏଇଠି ଯେଉଁଠି ଛିଡ଼ା ହେଇଛି, ତା ପଛପଟରେ ଯେଉଁ ନରହରିପୁର SHG ଗ୍ରୁପ୍ର ଛତୁ ପକୋଡ଼ା ବହୁତ ଟେଷ୍ଟି ଥିଲା। ଆମେ 10-15 ଜଣ ବଢ଼ିଆ ଅନୁଭବ କଲୁ, ଖାଇଲୁ ନା ଖାଇଲୁ ପିଇଲୁ, ମସ୍ତି ନେଉଛୁ, ମଜା କରୁଛୁ।
ଦିଦି, ଜିଜୁ, ଭଉଣୀ।
କୁହ ଟିକେ।
କାଜଲ ନାୟକ।
କ'ଣ ଖାଇଲେ ମେଳାରୁ?
ମେଳାରୁ ଖାଇଛି ସ୍ପ୍ରିଙ୍ଗ ପଟାଟୋ, ଆଉ କ'ଣ ଖାଇନି ଆଉ।
ଆଚ୍ଛା, ପଟାଟୋ ଖାଇଲେ?
ଆଜ୍ଞା।
ଆଜି ଗୋଟେ ଦିନ ଆସିଛନ୍ତି ନା କେତେ ଦିନ ହେଲା ଆସିଲେଣି?
ନା, ଆଜି ଗୋଟେ ଦିନ।
ଆଚ୍ଛା, ଭଲ ଲାଗୁଛି ମେଳା?
ଆଜ୍ଞା।
ନରହରିପୁର ଗ୍ରାମ ମେଳାକୁ ଆସିଛୁ ପରା।
ଗ୍ରାମୀଣ ମେଳା ଡେଲି ଆସୁଛନ୍ତି?
ସବୁଦିନ ଆସୁଛେ, ଭଲ ଲାଗୁଛି।
ଆଚ୍ଛା, ଆପଣ ମ୍ୟାଡ଼ାମ ନାଁଟା କୁହନ୍ତୁ।
ଆଗରପଡ଼ା। ଆମେ ଆସିଛୁ ମୋରଡ଼ାରୁ।
3 ଦିନ ହେଲା ଆମେ ଆସୁଛେ। ଘର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ। ବାଲିଆପାଳ। ବହୁତ ଭଲ ଲାଗୁଛି ମେଳା।
ଆଜ୍ଞା, ଭଲ, ବହୁତ ଭଲ ଲାଗିଲା। ସବୁ ନନଭେଜ ଖାଇଛି।
ଆଚ୍ଛା, ଏ ବୁଲି ବୁଲାକି ପଳେଇବେ ନା ରହିବେ?
ନା, ପଳେଇବେ, ଘରେ ଛୁଆ ଛାଡ଼ି ଦେଇ ଆସିଛି।
ବେଗମପୁର ଶିବ ମନ୍ଦିର ପାଖରୁ। ମଧୁସ୍ମିତା।
ସମସ୍ତେ ଆସିଛନ୍ତି?
ବିଜୟଶ୍ରୀ ରାଉତ।
ଆଚ୍ଛା, କେତେ ଜଣ ଆସିଛନ୍ତି ନା ଆପଣ ଏକାଠି ଆସିଛନ୍ତି?
ନା, ଫ୍ୟାମିଲି ଆସିଛନ୍ତି।
ଫ୍ୟାମିଲି ଆସିଛନ୍ତି। କିଛି ଏନ୍ଜୟ କରୁଛନ୍ତି?
ଆଜ୍ଞା।
ଖାଇବା ପିଇବା କିଛି କଲେଣି?
ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ଆଚ୍ଛା।
ବହୁତ ଭଲ ଲାଗୁଛି।
ଆଚ୍ଛା, ନାଁଟା କ'ଣ?
କଳ୍ପନା ବିଶ୍ୱାଳ।
ବାସ୍, ଠିକ ଅଛି, ଭଲ। ଆପଣ ଏକାଠି ଆସିଛନ୍ତି?
ଆଜ୍ଞା। ନାଇଁ, ପିଲା ପରିବାର ସହିତ ଆସିଛୁ।
ଅଣ୍ଡା ଚପ୍।
ଅଣ୍ଡା ଚପ୍ ଭଲ ଲାଗୁଛି?
ହଁ, ଏଇଠୁ ଆମ ଘରେ ଏଇଠି ମାଧିପୁର। ଆଜ୍ଞା।
ଆଜି ଫାଷ୍ଟ ନା ସବୁଦିନ ଆସୁଛନ୍ତି?
ନା, ଆଜି ଫାଷ୍ଟ ଆସିଛି। ଛତୁ ପକୋଡ଼ା।
ପକୋଡ଼ା ଭଲ ଲାଗୁଛି? କୋଉଠି ଆସିଛନ୍ତି?
କ୍ଷୀରଚୋରା ମନ୍ଦିର।
ଆଚ୍ଛା, ନାଁ କ'ଣ?
ରଶ୍ମିତା ଦାସ।
ଏକାଠି ଆସିଛନ୍ତି ନା ପରିବାର ଲାଗୁଛି? କେଉଁଠି ଆସିଛନ୍ତି?
କୋଦଳିଆ।
ଆଜି ନା କେତେ ଦିନ ହେଲାଣି?
ହଁ, ଆଜି।
ଆଜି ପାଇଁ ସାଙ୍ଗରେ ସମସ୍ତେ ସାନ ଭଉଣୀ?
ହଁ।